ତ ନମସ୍କାର ଦର୍ଶକ ବନ୍ଧୁ, welcome back my channel. ତ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚି ଯାଇଛି ଜୟଦେବ ବାଟିକାରେ। ତ ଦେଖନ୍ତୁ, ବୋର୍ଡ ଲେଖା ହେଇଛି ଜୟଦେବ ବାଟିକା। ତ ଦର୍ଶକ ବନ୍ଧୁ, ଭିତରେ ଯାଇକି ଦେଖିବା କେମିତି ଅଛି ଏ ପାର୍କଟା। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ପୁରା ଲାଇଟିଂରେ ପୁରା ଜଳି ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ସବୁଆଡେ ଲାଇଟିଂରେ ପୁରା ଜଳେଇ ଦଉଛନ୍ତି ପାର୍କଟା। ତ ଦେଖୁଥିବେ, ସିଆଡେ ଗୋଟେ ମୂର୍ତ୍ତି ଅଛି। ତ ସେଇଟା ବୋଧେ ବିଷ୍ଣୁଙ୍କର, ନାରାୟଣଙ୍କର ମୂର୍ତ୍ତି ବୋଧେ। ତ ଦେଖନ୍ତୁ ଟିକେ ଜୁମ୍ କରିକି। ତ ଯିବା ଭିତରକୁ, କେମିତି ଅଛି। ତ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ଲାଇଟିଂ ସହିତ। ତ ଦର୍ଶକ ବନ୍ଧୁ, ମୁଁ ତ ପୁରା ସନ୍ଧ୍ୟାରେ ପଳେଇ ଆସିଛି, ତ ସେଥିପାଇଁ ପୁରା ଲାଇଟିଂ ଜଳେଇ ଦେଇଛନ୍ତି। ତ ପୁରା ଭିତରକୁ ଏଣ୍ଟ୍ରି କରୁଛି, ତ ଦେଖିବା ଭିତରେ କେମିତି ଅଛି। ତ ଦର୍ଶକ ବନ୍ଧୁ, ଏଇ ଭିତରେ ଟିକଟ କାଟିବାକୁ ପଡିବ। ତ ଦେଖନ୍ତୁ, ଏଇଟା we two ticket counter ଲେଖା ହେଇଛି। ତ ଟିକଟ କାଟିଯିବା ଚାଲନ୍ତୁ। ଏଇଟା ଟିକଟ ଘରଟା, ତ ଦେଖୁଥିବେ। ଆଉ ଏଇଠି ଗୋଟେ ବୁଦ୍ଧଦେବର ମୂର୍ତ୍ତି ରଖିଛନ୍ତି, ଓନ୍ଲି ମୁଣ୍ଡ ମୂର୍ତ୍ତି ରଖିଛନ୍ତି। ତ ଦେଖନ୍ତୁ, ଆଉ ବେଙ୍ଗମାନଙ୍କର ଚିତ୍ର ବି, ଇଏ ମୂର୍ତ୍ତି ବି ରଖା ହେଇଛି। ତ ଦେଖନ୍ତୁ, ତ ଟିକଟ କାଟିଦେବା। ତ ଟିକଟ କାଟିବା। ମ୍ୟାଡ଼ାମ, ଟିକେଟ କେତିକି? ହଁ, 40 ଟଙ୍କା। ତ ଦର୍ଶକ ବନ୍ଧୁ, ଟିକଟଟା ବୋଧେ 40 ଟଙ୍କା ପୁଣି। ତ ଟିକଟ କାଟିବା। ତ ଦର୍ଶକ ବନ୍ଧୁ, ଏଠି ଅଛି। ତ ଦେଖିବେ, ଆଉ ଲାଇଟିଂ ବହୁତ ସୁନ୍ଦର ରଖିଛନ୍ତି। ତ ଦେଖୁଥିବେ, ରଙ୍ଗ ରଙ୍ଗ ପାଣି ଉଡ଼ିଲା ଭଳିଆ ଦେଖାଯାଉଛି, ସେଭଳିଆ ଲାଇଟିଂ ରଖିଛନ୍ତି। ତ ଦେଖନ୍ତୁ, ଆଉ ଏଠି ଅଛି କଫି ସବୁ ମିଳେ ଏଠି, ବ୍ରେକଫାଷ୍ଟ ବି ମିଳେ, ଫାଷ୍ଟ ଫୁଡ ସବୁ ମିଳିଥାଏ ଏଠି। ତ ସେ ଘର ଅଛି। ତ ଦେଖନ୍ତୁ, ସେପଟ ସେତେବେଳେ ଦେଖାଉଥିଲି, ଏଇଟା ଗୋଟେ ମୂର୍ତ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ତ ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ସିଧାରୁ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏଇଟା। ତ ଦେଖୁଥିବେ। ତ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ତ ଦେଖନ୍ତୁ, ସବୁଆଡେ ଦେଖିବେ ପୁରା ଲାଇଟିଂ ସହିତ, ଗଛ ଯାକ ଗଛ ପାଖରେ ରଖା ହେଇଛି ଲାଇଟିଂ ଦେଇକି ଗଛ ମୂଳରେ। ତ ଯୋଉଠି ବି ଆପଣମାନେ ଦେଖିବେ, ଲାଇଟିଂ ହିଁ ଲାଗିଥିବ। ତ ଅନ୍ଧାର ପଡିଛି ନା, ସେଇଥିପାଇଁ ପୁରା ଲାଇଟିଂ ଜଳିକି ଥିବ। ତ ସବୁଆଡେ ଟିକେ ଯିବା। ତ ଦେଖନ୍ତୁ, ଏଠି ଆଉ ଭୋଜନଠୁ ଆରମ୍ଭ କରିକି ସବୁ ନାସ୍ତା କଣ ବ୍ରେକଫାଷ୍ଟଠୁ ଆରମ୍ଭ କରିକି ସବୁ ମିଲ୍ସ ବି ମିଳେ। ତ ଏଭଳିଆ ସୁବିଧା ଅଛି।
ଏପଟେ ଦେଖନ୍ତୁ, ଲଭ୍ ସିଙ୍ଗଲ କରାହେଇଛି। ତ ବହୁତ ସୁନ୍ଦର ଲାଗୁଛି, ବଢିଆ ଅଛି।
ମୁଁ ଭାଇ କଥା କାହିଁ କହିଛି।
ତ ଏଇଠି ଦେଖିବେ, ପତ୍ରରେ ମୂର୍ତ୍ତି ତିଆରି କରିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ତ ଯିବା ଇଆଡ଼େ ଦେଖିବା। ତ ଦେଖନ୍ତୁ, ତିନି ଜଣ ସ୍ତ୍ରୀ ଇଏ କଣ ନାଚିବାଟା ତିନିଟା ମୂର୍ତ୍ତି କରାହେଇଛି। ତ ତା ଉପରେ ସବୁ ପାଣି ପଡୁଛି, ସେଭଳିଆ କରିଛନ୍ତି। ତ ଏଠୁ ଏଣ୍ଟ୍ରି କରିବା, ପ୍ରବେଶ କରିବା, ଭିତରେ କେମିତି ଅଛି। ଏଟା ତ ଆଉ ଗୋଟେ ବାଟ ଏଟା। ଆଉ ଏଇଠି ଶୌଚାଳୟ ବି ଅଛି ତ ଦର୍ଶକ ମାନଙ୍କର ସୁବିଧା ପାଇଁ। ଦେଖନ୍ତୁ, ଆଉ ପୁରା ସଫାରେ ଶୌଚାଳୟ ଅଛି। ତ ଦେଖନ୍ତୁ, ତ ଜୟଦେବ ବାଟିକାରେ ଦେଖିବେ, କୋଉ ଜାଗାରେ ବି କଣ ଲଭ୍ ସିଙ୍ଗଲ ହିଁ କରିଛନ୍ତି। ତ କୁଆଡ଼େ ଗଲେ ବି ସେ ଲଭ୍ ସିଙ୍ଗଲ ହିଁ ଦେଖିବେ। ତ ଯିବା।
ତାଙ୍କର 15।
ତ ଦେଖନ୍ତୁ, ଏପଟେ ବି ପୋଖରୀ ଅଛି। ସେ ପୋଖରୀରେ ଏଭଳିଆ ପଡୁଛି। ତ ଦେଖୁଥିବେ, ଆଉ କଇଁଚ କରିଛନ୍ତି, ବହୁତ ବଡ ମୂର୍ତ୍ତିଟା। ତ ଦେଖିପାରୁଥିବେ, ଏଇଟା କଇଁଚର ମୂର୍ତ୍ତି କରିଛନ୍ତି। ତ ଦେଖନ୍ତୁ, ଆଉ ଯିବା। ଆଉ ଏପଟେ ଦେଖିବେ, ଲାଇଟିଂ ରେ ପୁରା ବ୍ରିଜ କରାହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି ବ୍ରିଜ ଟା। ତ ବ୍ରିଜ ଉପରକୁ ଯିବା। ତ ବହୁତ ହି ବଢିଆ ଅଛି। ଆଉ ଦେଖିପାରୁଥିବେ, ସେପଟେ ପୁରା ଝରଣା ପଡୁଛି। ଝରଣା ମସ୍ତ କିନା ବହୁଛି। ଏଟା ଲାଗୁଛି 15 ଫିଟ ଉପରକୁ ଝରଣା ପଡୁଛି। ତ ଆଉ ଟିକେ କଣ ବେଳ ଥିଲା ବେଳକୁ ଆସିଲେ ମସ୍ତ ଦେଖାଯିବ। ତ ବହୁତ ସୁନ୍ଦର ଦେଖାଯିବ, ମସ୍ତ ଲାଗୁଛି। ତ ଯିବା, ଆଉ ଗୋଟେ ସାଇଡରେ ଯିବା, କେମିତି ଅଛି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଝରଣା। ତ ଯିବା, ଏଇଟା ବି ବହୁତ ବଢିଆ ଥିଲା ଭଳିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଆପଣ ଜୟଦେବ ବାଟିକାରେ ଆସିବେ, କୁଆଡେ ଗଲେ ପାଣି ପାଣି ପାଣି, ଆଉ ଯୋଉ ପଟେ ଯିବେ ସେପଟେ ହିଁ ଝରଣା। ତ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏଇ ଝରଣାଟା ବି। ତ ଦର୍ଶକ ବନ୍ଧୁ, ଏଇ ଝରଣାରେ ବହୁତ ଆଲବମ ସଙ୍ଗ ଯାକ ସୁଟିଂ ହେଇଛି ଆଉ ସିନେମାର ସଙ୍ଗ ଯାକ ବି ସୁଟିଂ ହେଇଛି। ତ ଆଉ ଉପରକୁ ଗୋଟେ ରେଷ୍ଟ ରୁମ୍ ଅଛି, ତ ଯିବା ଚାଲନ୍ତୁ। ତ ଏଇଟା ଗୋଟେ ରେଷ୍ଟ ରୁମ୍। ତ ଦେଖୁଥିବେ, ବହୁତ ସୁନ୍ଦର ହେଇଛି ରେଷ୍ଟ ରୁମ୍ ଟା, ପୁରା ଉପରକୁ ଅଛି। ତ ଦେଖନ୍ତୁ।